ଆଜି ହେଉଛି ମହାପ୍ରଭୁଙ୍କର ବର୍ତ୍ତମାନ ପଟିଦିଅଙ୍କର ବର୍ତ୍ତମାନ ଚାଲିଛି ମହାପ୍ରଭୁଙ୍କର ନୀତି। ତେଣୁକରି ମହାପ୍ରଭୁଙ୍କର ଏଠି ମଧ୍ୟାହ୍ନ ଧୂପ ଏବଂ ଭୋଗ ମଣ୍ଡପ ସରିଲା ପରେ ଅଣସର ଦ୍ୱାର ଫିଟିବ। ସେଠି ମହାପ୍ରଭୁଙ୍କର ଚକଟା ଭୋଗ, ପଣା ଭୋଗ ହେବ। ପଣା ଭୋଗ ସରିସାରିଲା ପରେ ପୁଣି ଏପଟେ ଦ୍ୱାର ଫିଟିକିରି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଯାଏଁ ସମସ୍ତ ନୀତି କରାଯିବ ଏବଂ ସନ୍ଧ୍ୟା ଧୂପ ସରିଲା ପରେ ସେପଟେ ଆଉଥରେ ମହାପ୍ରଭୁଙ୍କର ଦ୍ୱାର ଫିଟିକିରି ଚକଟା ଭୋଗ ହେବ, ପଣା ଆଜି ବାଡ଼ିଆ ହେବ ଏବଂ ଦତ୍ତ ମହାପ୍ରଭୁଙ୍କୁ ବହୁତ ସମୟ ଦିଆଯିବ। କାହିଁକି ନା ମହାପ୍ରଭୁଙ୍କର ନୂଆ ଶ୍ରୀରଙ୍ଗ, ନୂଆ ଶ୍ରୀରଙ୍ଗରେ ପ୍ରଥମ ବନକ ଲାଗି ଏଇ ଯେଉଁ ବନକ ଲାଗି ହେବ, ଏଇ ବନକ ଲାଗିଟାକୁ ଟିକେ କଷ୍ଟସାଧ୍ୟ, କାହିଁକିନା ପୁରା ଅନ୍ଧାର ଭିତରେ ଦୀପ ଦ୍ୱାରା ମହାପ୍ରଭୁଙ୍କର ଏ କାର୍ଯ୍ୟ କରାଯାଉଛି। ତେଣୁକରି ଆକୁ ଟିକେ ସମୟ ଯଦି ଦତ୍ତ ମହାପ୍ରଭୁଙ୍କୁ ନ ମିଳେ ତାହେଲେ ବନକରେ ଟିକେ ମାନେ ଇଏ। ତେଣୁକରି ଯାହା ବି ହଉ ଆମେ ଆଶା କରୁଛୁ ବେଗାବେଗି ନୀତି ସାରିକି ତାଙ୍କୁ ବହୁତ ସମୟ ଦେବା ପାଇଁ ଏବଂ ଆମେ ଆଶା କରୁଛୁ ଯାହା ଆଜି ନୀତିର ପରିସ୍ଥିତି ଏବଂ ଠିକ୍ ସମୟରେ ସମସ୍ତ ଜିନିଷ ଚାଲିଛି ଆଉ ବହୁତ ସମୟ ସେ ପାଇବେ ବନକ ଲାଗି କରିବା ପାଇଁ। କାଲି ବନକ ଲାଗି କଲା ପରେ କାଲି ଯେଉଁ ସମୟରେ ମହାପ୍ରଭୁଙ୍କର ଯେଉଁ ଦର୍ଶନ ବ୍ୟବସ୍ଥା ଅଛି ଠିକ୍ ସେଇ ସମୟରେ ପ୍ରଥମେ ପରିମାଣିକ ଟିକେଟ୍ 150 ଟଙ୍କା ଲେଖାଏଁ କରାଯାଇଛି, ଆଗ ଦେଖିବେ, ତାପରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ। ସର୍ବସାଧାରଣ ଦର୍ଶନ ଯେଉଁ ହେବ ସିଂହଦ୍ୱାର ପଟେ ଯିବେ, ଚାରି ଦ୍ୱାର ପଟେ ବାହାରିବେ। ଏ ସମସ୍ତ ବନ୍ଦୋବସ୍ତ ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି। ପରିମାଣିକ ଟିକେଟ୍ ଦକ୍ଷିଣ ଦ୍ୱାର ଦେଇକରି ଯିବେ ଏବଂ ତିନି ଆଉ ଦୁଇ ଦ୍ୱାର ତିନି ଦ୍ୱାର ଯାକ ବାହାରିବେ ସେମାନେ ଏବଂ ସାହାଣ ମେଲା ଲୋକ ସିଂହଦ୍ୱାର ପଟେ ପ୍ରବେଶ କରିବେ। ସେଇଟା ସକାଳୁ କରାଯିବ। ସକାଳୁ ଭୋର ଭୋର ଚକା ଅବସର କରାଯିବ। ଚକା ଅବସର ସରିଲା ପରେ ତାଟି ଫିଟିବ, ମହାପ୍ରଭୁ ବାହୁଡ଼ା ବିଜେ ହେବେ। ଯେଉଁ ପଟି ଦିଅଁ ବସିଥିବେ ସେ ବାହୁଡ଼ା ବିଜେ ହେବେ। ବାହୁଡ଼ା ବିଜେ ସରିଲା ପରେ ପରିଷ୍କାର ପରିଚ୍ଛନ୍ନ ହେଲା ପରେ ପ୍ରଥମେ ଆମର ପରିମାଣିକ ଦର୍ଶନ ଆରମ୍ଭ ହେବ। ପୁରା ପ୍ରସ୍ତୁତ ଜଗନ୍ନାଥ ମହାପ୍ରଭୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ମହାପ୍ରଭୁଙ୍କର ଯାତ୍ରା ପାଇଁ ଏବଂ ସମସ୍ତ କାର୍ଯ୍ୟ ଠିକ୍ଠାକ୍ ସମୟରେ ହେଇଛି। ଏବଂ ଯାହା ବି ହଉ ଆମକୁ ଗୋଟେ ଦିନ ସମୟ ମିଳିବା ଦ୍ୱାରା, ଯଦି ଉଭା ଥାନ୍ତା ତାହେଲେ ବହୁତ ଅସୁବିଧା ହେଇଥାନ୍ତା। ଉଭା ନାହିଁ, ସମୟ ମିଳିଛି ଆଉ ମହାପ୍ରଭୁଙ୍କ କାମ ରଥ ଆମେ ତ ଆଶା କରୁଛୁ ରଥ ଲାଗିଯିବା ହେଲା ଭଳିଆ, କାହିଁକିନା ପାଗ ଯେଉଁଭଳି ଅଛି ମୁଁ ଆଶା କରୁଛୁ ମହାପ୍ରଭୁଙ୍କର ଯଦି ଦୟା ହେବ ରଥ ଲାଗିଯିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।